ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଓଡ଼ିଶା ନିଯୁକ୍ତି ଖବର ଅଧ୍ୟାୟରେ। ତ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବି NHM, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଜବ୍ ଭ୍ୟାକେନ୍ସିସ୍। ଏଠି both male and female candidate apply କରିପାରିବେ। ତ ଭିଡ଼ିଓଟାକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ଏଠି କ'ଣ ଯୋଗ୍ୟତା ରହିଛି ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସଟା PDF, ଯାହାକୁ ମୁଁ ଆପଣମାନଙ୍କୁ ଡିସ୍କ୍ରାଇବ୍ କରିବି। ଏଠି ଫାର୍ଷ୍ଟ ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ ନେଇକି 14ଟା ସିରିଏଲ୍ ନମ୍ବର ଅଛି, ଯେଉଁଟାକି ପୋଷ୍ଟ ରହିବ। ଏ ପୋଷ୍ଟର ଭ୍ୟାକେନ୍ସି ଆପଣମାନଙ୍କୁ ଭ୍ୟାରି କରିବ, ଯେମିତିକି ଏଇଠି ଦେଖିପାରୁଥିବେ ଭ୍ୟାକେନ୍ସି ଡିଟେଲ୍ସ। ଏଠି both male and female candidate apply କରିପାରିବେ। ଏ ସାଇଡ଼୍ରେ ଦେଖନ୍ତୁ, ଯେଉଁକି ପର୍ସନାଲ୍ ଇନସେଣ୍ଟିଭ୍ ସହିତ ଆପଣଙ୍କର ସାଲାରୀ ବି ମେନସନ୍ କରାହେଇଛି ପର୍ ମନ୍ଥ ହିସାବରେ। ତ ମୁଁ ଆଗ ଡିସ୍କସନ୍ କରିଦେଉଛି କ'ଣ କ'ଣ ପୋଷ୍ଟ ରହିବ। ଏଠି ଦେଖନ୍ତୁ NRC, ଏଟାକୁ ମୁଁ ଡିଟେଲ୍ସ ଡିସ୍କସନ୍ କରିବି ଏବେ। NRC councillor, ତାପରେ ଏଇଟା ଆୟୁଷ ପାଇଁ, ଏଇଟା ଆମର ଡେଣ୍ଟାଲ ଟେକ୍ନିସିଆନ୍, ଏଇଟା କମ୍ୟୁନିଟି ନର୍ସ, କ୍ଲିନିକାଲ ସାଇକୋଲୋଜିଷ୍ଟ, ଏଇଟା ଆମର ସାଇକାଟ୍ରିକ୍ ରିହାବିଲାଇଟେସନ୍ ୱାର୍କର, ଏଇଟା ଫାର୍ମାସିଷ୍ଟ ରହିବ, ଷ୍ଟାଫ୍ ନର୍ସ, ଏଇଟା ଆମର case registry assistant, paediatrics consultant, ତାପରେ ମେଡ଼ିକାଲ ଅଫିସର, ଆଉ ଲାଷ୍ଟ ରହିବ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍। ତ ସେଇ ହିସାବରେ ଏଠି ଦେଖିପାରୁଥିବେ ଭ୍ୟାକେନ୍ସି ଯେଉଁ ଡିଟେଲ୍ସ ଭେରି କରିବ, କେଉଁଠି ଚାରିଟା ଭ୍ୟାକେନ୍ସି, ପାଞ୍ଚଟା ଭ୍ୟାକେନ୍ସି, ଦୁଇଟା, ଗୋଟେ ଏମିତି ଅଛି। ତ ଏଟାକୁ ଡିଟେଲ୍ସ ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଏଇଟା ହେଲା ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି NHM, ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିছে ରିକ୍ରୁଟମେଣ୍ଟ। ଏଠି ମେଲ୍ ID ଅଛି, ଆପଣ ଚାହିଁଲେ ୟାକୁ ନୋଟ୍ କରିପାରିବେ। ଆଉ ଫର୍ଦର କିଛି କ୍ୱାରି ଏଠି ମେଲ୍ ମାଧ୍ୟମରେ ଆପଣ ପଚାରିପାରିବେ। ସେମ୍ ଏଠି କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ଆଉ ଆଜିକାର ଏଇ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, NHM, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଠି ଦେଖନ୍ତୁ ଆମର ଅଫିସିଆଲ ୱେବସାଇଟ୍ malkangiri.nic.in, ଆପଣ ଚାହିଁଲେ ଏଇଠି ଯାଇକି ଭିଜିଟ୍ କରିପାରିବେ ଡିଟେଲ୍ସ। ତାପରେ ଏଇଠି ମେନସନ୍ କରାହେଇଛି ଦେଖନ୍ତୁ, ଲାଷ୍ଟ ଡେଟ୍ ବିଫୋର୍ 19/9, ମାନେ ସେପ୍ଟେମ୍ବର 19 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପଠାଇବାର ଅଛି। ଥ୍ରୁ ଆପଣ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ପଠାଇ ପାରିବେ, ନହେଲେ କୋରିୟରରେ, ନହେଲେ ଡାଇରେକ୍ଟ ଆପଣ ଯାଇକି ହ୍ୟାଣ୍ଡ ବି ଦେଇପାରିବେ, ବାଇ ହ୍ୟାଣ୍ଡ, ଜେନେରାଲ ପୋଷ୍ଟ ବି ପଠାଇ ପାରିବେ, ସେମିତି କିଛି ଇଏ ନାହିଁ, କିନ୍ତୁ ଡେଟ୍ ପୂର୍ବରୁ ପଠାଇବାର ଅଛି। ତ ଏଇଟା ଅଫଲାଇନ୍ ମୋଡ଼୍। ଅଫଲାଇନ୍ ଯେମିତିକି ଆପଣଙ୍କୁ ଏନଭଲପ୍ ଭିତରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ଭର୍ତ୍ତି କରିବାକୁ ପଡ଼ିବ, ଦେନ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ଏଇଠି ମେନସନ୍ କରାଯାଇଛି ତା'ର ଡିଟେଲ୍ସ, ଯେମିତିକି ଫାର୍ଷ୍ଟ ଆମର ସିରିଏଲ୍ ନମ୍ବର, ଏଇଟା ପୋଷ୍ଟ, ଏଇଟା ଏଜ୍ ଲିମିଟ୍ କେତେ ରହିବା କଥା, ସାଲାରୀ କ'ଣ ଅଛି, ଏଠି ଭ୍ୟାକେନ୍ସି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆଉ ମୋଡ଼୍ ଅଫ୍ ସିଲେକ୍ସନ୍ କ'ଣ ରହିବ। ତ ମୁଁ ଗୋଟେ ଗୋଟେ କରି କହିଦେଉଛି ଶୀଘ୍ର ଶୀଘ୍ର ଆପଣମାନଙ୍କୁ। ଫାର୍ଷ୍ଟ ଯେମିତିକି ଆପଣ ଦେଖିପାରୁଥିବେ, କାଉନସିଲର ଥିଲା ଆମର ନ୍ୟୁଟ୍ରିସନିଷ୍ଟ ପାଇଁ, ଏଜ୍ ଲିମିଟ୍ ଏଠି ମେନସନ୍ କରାହେଇଛି, ଯେଉଁଟାକି 21 minimum, maximum 45। Salary mention କରାହେଇଛି। ଅଣ୍ଡର ରିଜର୍ଭ ପାଇଁ ଭ୍ୟାକେନ୍ସି ଗୋଟେ ଅଛି। ସେମ୍ ସେମିତି ଯଦି ଦେଖିବା, ଏଠି ଦେଖନ୍ତୁ, graduation in food and nutrition, home science ହେଇଥିବା କଥା। ତାପରେ ତାଙ୍କର ରିଟିନ୍ ଟେଷ୍ଟ ହେବ, ଏଠି ମେନସନ୍ କରାହେଇଛି। ସେକେଣ୍ଡ ଯେଉଁଟା ଅଛି MO Ayush ପାଇଁ, ଏଠି male and female homeopathic, age limit ଅଛି 21ରୁ ନେଇକି 37 ପର୍ଯ୍ୟନ୍ତ। ଏଠି ସାଲାରୀ ମେନସନ୍ କରାହେଇଛି। ତ ଏଠି ଭ୍ୟାକେନ୍ସି ଦେଖିପାରିବେ, କାଟାଗୋରୀ କରାହେଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବେ ତାହେଲେ ଏଠି ବ୍ୟାଚଲର ଇନ୍ ଡିଗ୍ରୀ, ଯେମିତିକି ଗ୍ରାଜୁଏଟ୍ ହେଇଥିବା କଥା, କେଉଁଠି ନା ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ୍ ଆଣ୍ଡ ସର୍ଜରୀ। ସେମ୍ ଏଠି ତାଙ୍କର ସିଲେକ୍ସନ୍ ପ୍ରୋସିଜିଅର ମେନସନ୍ କରାହେଇଛି। 3 ନମ୍ବର ଅଛି ଡେଣ୍ଟାଲ ଟେକ୍ନିସିଆନ୍, ଏଜ୍ ଲିମିଟ୍ ଏଠି ମେନସନ୍ କରାହେଇଛି 21ରୁ 45 ହେବା କଥା। Education qualification diploma in dental ଟେକ୍ନୋଲୋଜିରେ କ୍ୱାଲିଫାଏଡ଼୍ ହେଇଥିବା କଥା। ସେମ୍ 4 ନମ୍ବର ଯଦି ଦେଖିବା, ଏଠି ଦେଖନ୍ତୁ, କମ୍ୟୁନିଟି ନର୍ସ ପାଇଁ age limit not more than 45। ୟା ପାଇଁ କ୍ୱାଲିଫିକେସନ୍ ଦେଖିଲେ ଏଠି ଦେଖନ୍ତୁ, master degree in business administrator or post graduate diploma in business administration। ତ ତଳେ ଯେତିକି ଅଛି ସେଇଟା ମୁଁ ଶୋ କରିଦେଉଛି, ଖାଲି ସ୍କ୍ରୋଲ୍ କରିକି ସେଇଟା ଆପଣ ନିଜେ ଦେଖିଦେବେ। ଯେଉଁଟାକି ଏଠି ଦେଖନ୍ତୁ, 5 ନମ୍ବର କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଅଛି, ଆଉ 6 ନମ୍ବରରେ ସାଇକାଟ୍ରିକ୍ ପାଇଁ ଅଛି, ଏଇଟା ରିହାବିଲାଇଜେସନ୍ ପାଇଁ ୱାର୍କର ଯେଉଁଟା, ଏଇଟା ଫାର୍ମାସିଷ୍ଟ ପାଇଁ, 9 ନମ୍ବରରେ ଷ୍ଟାଫ୍ ନର୍ସ ପାଇଁ। ସେମିତି ଏଠି ଦେଖନ୍ତୁ ଆସିଷ୍ଟାଣ୍ଟ ପାଇଁ, ଏଠି ଦେଖନ୍ତୁ 11 ନମ୍ବର ପେଡ଼ିଆଟ୍ରିସିଆନ୍ ପାଇଁ, ତାପରେ ଏଠି ଦେଖନ୍ତୁ କନସଲଟାଣ୍ଟ, ଯେଉଁଟାକି ମେଡ଼ିସିନ ଡିପାର୍ଟମେଣ୍ଟରୁ, ଆଉ ଏଠି ଡକ୍ଟର ପାଇଁ, ତାପରେ ଲାଷ୍ଟ ଯେଉଁଟା ଅଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍। ଏଠି ସାଲାରୀ ମେନସନ୍ କରାଯାଇଛି। ଏଠି ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଚେକ୍ କରିବାର ଅଛି। ଏଜୁକେସନ୍ ହିସାବରେ ଆପଣଙ୍କର ଯେଉଁଟା କ୍ୱାଲିଫାଏଡ଼ ଫିଟ୍ ହେଉଛି, ସେଇଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବାର ଅଛି। ଏଠି କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇଟା ଆପଣ ଚାହିଁଲେ ନିଜେ ପଢ଼ିପାରିବେ। ଏଇଟା ହେଲା ଆପ୍ଲିକେସନ୍ ଫର୍ମ। ଏ ଫର୍ମକୁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଦେନ୍ ଏନଭଲପ୍ ଭିତରେ ଭର୍ତ୍ତି କରିକି ଆଡ୍ରେସ୍ ଯେଉଁଟା ଅଛି ସେଇଠି ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ତ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଏ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ଅଛି ସେଇଠି ମୁଁ ଲିଙ୍କ୍ କରିଦେବି, ସେଇଠୁ ଆପଣମାନେ ପାଇଯିବେ, ସେଇଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଏଇଠି ଆସିବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ devbabu.co.in, ଏ ସାଇଟ୍ରେ ଆସିବେ, ଦେନ୍ ଓଡ଼ିଶା ଜବ୍କୁ ଆସିବେ। ଏଇଠି ଓଡ଼ିଶା ଜବ୍ରେ ଓଡ଼ିଶାର ସବୁ ଗୁଡ଼ାଏ ଜବ୍ ଏଇଠି ଆପଣଙ୍କୁ ଦେଖାପଡ଼ିବ। ଆପଣଙ୍କୁ ସ୍କ୍ରୋଲ୍ କରିକି ତଳେ ଆସିଯିବାର ଅଛି। ତାପରେ ଏଇଠି ଦେଖିପାରୁଥିବେ NHM Malkangiri qualification details. ତାପରେ ଏଇଠି ଆପଣ ଲିଙ୍କ୍ କରିବେ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ କମ୍ପ୍ଲିଟଲି ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବେ। ଯଦି କିଛି ମନରେ କ୍ୱେଶ୍ଚନ୍ ଅଛି, କମେଣ୍ଟ କରି ପଚାରିପାରିବେ। ତାହେଲେ ଦେଖା ହେବା, କଥା ହେବା, ଡିସ୍କସନ୍ କରିବା ଅନ୍ୟ ଏକ ଓଡ଼ିଶା ନିଯୁକ୍ତି ଖବର ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ଧନ୍ୟବାଦ।